ଆମେ ଅଛୁ ପୁରୀ ଯିବା ରାସ୍ତାରେ ଏବଂ ପୁରୀ ଭୁବନେଶ୍ୱର ଯିବା ଯୋଉ ମଝି ରାସ୍ତା ଏବଂ କାଠ ପୋଲ କହିବାକୁ ଗଲେ 100 ମିଟର ପାଲଟିଛି ମରଣଯନ୍ତା ଏବଂ ଶହ ଶହ ଗାଡ଼ି ମଧ୍ୟ ଏଠି ଆକ୍ସିଡେଣ୍ଟ ହେଉଛି ଏବଂ 6 ମାସରେ 6 ଥର ଟେଣ୍ଡର ହେଲାଣି ଏଇ କାମ ପାଇଁ। ମଧ୍ୟ ମୁଁ ସେ କ୍ୟାମେରାମ୍ୟାନକୁ ଆଉ ଥରେ ଅନୁରୋଧ କରିବି, ସେଇ ରାସ୍ତାକୁ ଦେଖେଇବେ। ଛଅ ଛଅ ଥର 6 ମାସରେ ଟେଣ୍ଡର ହେଲାଣି, କିନ୍ତୁ କୌଣସି ସୁଫଳ ମିଳୁନି। ପ୍ରତିଦିନ 4ରୁ 5 ଆକ୍ସିଡେଣ୍ଟ ହେଉଛି ଏବଂ ମେଡିକାଲ ମଧ୍ୟ ଯାଉଛନ୍ତି। ଏଠି କୌଣସି ଏନ୍ଏଚ୍ର କର୍ତ୍ତୃପକ୍ଷ ମଧ୍ୟଙ୍କର କୌଣସି ଦେଖା ନାହିଁ। କିନ୍ତୁ କୌଣସି କେହି ବି ଯେତେ ଅଭିଯୋଗ କଲେ ମଧ୍ୟ କେହି ବି ସେ ଗୁହାରି ମଧ୍ୟ ଶୁଣିବାକୁ ନାରାଜ। ଏବଂ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଯଦି ଏତେ ଏତେ ଲୋକଙ୍କର ଜୀବନ ନଷ୍ଟ ହେଉଛି, ତାହେଲେ କ'ଣ ପାଇଁ ତାର ସମାଧାନ କରାଯାଉନି? ଆମ ସହିତ ବି କିଛି ଅଛନ୍ତି, ସ୍ଥାୟୀ ଲୋକ ମଧ୍ୟ ଅଛନ୍ତି, ଯାହାକି ସେ ସବୁଦିନ ଏଠି ଯିବା ଆସିବା ମଧ୍ୟ କରନ୍ତି। କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିବା, ଯିଏକି ଗାଡ଼ିର ସମ୍ମୁଖୀନ ହେଉଛନ୍ତି। ଆମେ ରଖିବାକୁ ମଧ୍ୟ ପଚାରିବା। ଭାଇ, ଏ ରାସ୍ତା କେମିତି କଣ, କେମିତି ତମ ଘର କୋଉଟା?
ଆଉ ଏ ରାସ୍ତା ଆଜ୍ଞା, ଆମ ଏ ଲୋକାଲ ପିଲା ଆଜ୍ଞା। ଏ ରାସ୍ତା ଆଜ୍ଞା ଯୋଉ ଭଳିଆ ପରିସ୍ଥିତି ହେଲାଣି, ଇଏ ଏବେ ହେଇନି ଆଜ୍ଞା, ଇଏ ହେଲାଣି 2 ବର୍ଷ 3 ବର୍ଷ ଆଜ୍ଞା। 35-50 ଲୋକ ଏଠି ମଲାଣି। ଆଉ ଦ୍ୱିତୀୟତଃ ଏଠି ଟ୍ରକ୍ ଆସୋସିଏସନର ଏଇ ଯୋଉ ଚେକଗେଟ୍ ହେବା କାରଣରୁ ଏ ଯୋଉ ବୋଝି ଟ୍ରକ୍ ବାଲା, ବୋଝି ମାଲ ଓଭରଲୋଡ ବାଲା ଆସି ଏଠି ବ୍ରେକ୍ ମାରିବା, ରୋଡର ପରିସ୍ଥିତି ଏମିତି ଜଟିଳ ହେଇଛି। ଆଉ ଦୁନିଆ ଲୋକ ଆକ୍ସିଡେଣ୍ଟ ଦୁର୍ଘଟଣାରେ ସମ୍ମୁଖୀନ ହେଇଛନ୍ତି, କେତେ ଲୋକ ବି ମରିଯାଇଛନ୍ତି ଆଜ୍ଞା। ମୁଁ ବି ଏଥିରେ ପିଲା ଛୁଆ ମାନେ ବି ଟ୍ୟୁସନ ସ୍କୁଲ ଏଇ ବାଟରେ ଯିବା ଆସିବା। ଆଉ ଲୋକଙ୍କର ବି ଦ୍ୱିତୀୟତଃ ବି ରାସ୍ତାଟା ସମୁଦ୍ର ଜାତୀୟ ରାଜପଥ ଯଦି ଏମିତିଆ ଅପରିଷ୍କାର ହବ, ଲୋକ କିଏ ଏଠି ପର୍ଯ୍ୟଟନ ଆସିବେ ଆଜ୍ଞା? କୋଉ ଭଳିଆ ଏଠି ଆକ୍ସିଡେଣ୍ଟ ହଉଛି, କିଏ କେମିତି ବି ଏଠିକି ଆସିବେ ଆଜ୍ଞା, କହୁନାହାନ୍ତି? ଏ ରାସ୍ତାର ପରିସ୍ଥିତି କୋଉ ଭଳିଆ ହେଇଛି, ଟ୍ରକ୍ ଆସୋସିଏସନ କରିଦେଇଛି, ଏମିତି ପରିସ୍ଥିତି କରିଦେଇଛି ଆଜ୍ଞା।
କଣ ଅଭିଯୋଗ କଣ କରିବେ?
ଅଭିଯୋଗ ଆଜ୍ଞା, ଏଇଟା ସରକାର ସିନା କରିବ, ଆମେ ଆଜ୍ଞା ହଉଛି ଜନସାଧାରଣ କଣ କରିବୁ ଆଜ୍ଞା? ଜନସାଧାରଣଙ୍କ ପାଇଁ ଏଇଟା ସୁବିଧା ହେବା କଥା, ଅସୁବିଧାରେ ଲୋକ ଘଟଣାରେ ପଡୁଛନ୍ତି। କେତେ ଲୋକ ଏଥିରେ କେତେ ସମ୍ମୁଖୀନ ହଉଛନ୍ତି କହିଲେ? ଓଭରଲୋଡ ସଡନଲି ଗୋଟେ ବାଇକ୍ ବାଲା ଆସିଲା ମାନେ ଏଠି ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ଅଟୋମେଟିକ ଗାଡି ମଟର ମାଡ଼ ହଉଛି। ଏଠି ବି କେତେ ଲୋକ ମାଡ଼ ହେଇକିରି, ଏବେ ପରଦିନ ଗୋଟେ ମାଡ଼ ହେଇକିରି ପଡିକିରି ମଦ ଖାଇକିରି ପୁରା ଛିନଛତ୍ର ହେଇକି, ତାଙ୍କର ବାହାଘର ଗାଡି ଆଇଥିଲା, ପୁରା ଛିନଛତ୍ର ହେଇକି ଯାଇଛନ୍ତି ଆଜ୍ଞା। ଆମେ କଣ କହିବୁ ଆଜ୍ଞା? ଏଠି ରୋଡର ପରିସ୍ଥିତି ଦେଖୁନାହାନ୍ତି, କୋଉ ଭଳିଆ ଖାଲ ଢିପ ଆଜ୍ଞା, କୋଉ ଭଳିଆ ଗାଡି ଆଉଛି, ଆମେ କଣ କହିବୁ ଆଜ୍ଞା? ଆଉ ଏଇଟା ସର୍ବସାଧାରଣ ଦେଖିବା ଦରକାର, ସର୍ବସାଧାରଣଙ୍କ କାମ ଏଇଟା। ଏଇଟା ମୋ କାମ ନୁହଁ କି ମୋ ଘର କାମ ନୁହେଁ, ଏଇଟା ସମସ୍ତିଙ୍କର ସୁରକ୍ଷିତ ରହିବା ଦରକାର। ରୋଡର ପରିସ୍ଥିତି ଏମିତି ହେଲାଣି, ସରକାର କୋଉଠି ଶୋଉଛି, କଣ କରୁଛନ୍ତି ଆଜ୍ଞା? ସରକାରଙ୍କର କିଛି ତ ଆଦେହରେ କିଛି ଆମେ ଦେଖୁଛୁ ଏଇଠି 2 ବର୍ଷ 3 ବର୍ଷ ହେଲାଣି ଏ ରୋଡ କାମ ହେଲାଠୁ, ବ୍ରିଜ କାମ ହେଲାଠୁ ଏ ରାସ୍ତାର ଏମିତି ପରିସ୍ଥିତି। ଯଦି ଆଗରେ ଗୋଟେ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ଆଜ୍ଞା, ବସ୍ ଷ୍ଟାଣ୍ଡକୁ ଏଠି ବି ଲୋକ ବି କେତେ ଲୋକ ଯିବା
ଯୋଉମାନେ ସବୁଦିନ ଯିବା ଆସିବା କରନ୍ତି, ତାଙ୍କର ମଧ୍ୟ ଅଭିଯୋଗ ଆସୁଛି କି ପ୍ରତିଦିନ ଆକ୍ସିଡେଣ୍ଟ ହଉଛି ଏବଂ ସେମାନେ ମଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି। ଏବଂ ଯୋଉମାନେ ଯେହେତୁ ଶ୍ରୀକ୍ଷେତ୍ର ଆମର ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି, ଜାଣିପାରୁନାହାନ୍ତି କି ଏ ରାସ୍ତା ଏମିତି ଅସୁବିଧା ହେଇଛି ବୋଲି। ସଡନ ଯେହେତୁ ଆସୁଛନ୍ତି, ତାଙ୍କର ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛି ଏବଂ ବହୁ ଗୁହାରି କଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷ ଜଣା ପଡୁ ମାନେ କୌଣସି କଥା ଶୁଣୁନାହାନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ଏକ ଅଭିଯୋଗ ମଧ୍ୟ ଆସୁଛି, ଯାହାକି ଯେହେତୁ ଏଠୁ ଟ୍ରକ୍ ଆସୋସିଏସନ ଗୋଟେ ରହୁଛି, ସେଠୁ ଟିକେଟ ମାଗିବା ପାଇଁ ଯୋଉ ହାତ ଦେଖାଯାଉଛି, ଗାଡି ରଖାଯାଉଛି, ଓଭରଲୋଡ ଯୋଉ ଗାଡି ଗୁଡାକ ଆସୁଛି, ସଡନ ବ୍ରେକ୍ ମାରିବା ଦ୍ୱାରା ହିଁ ଏ ରାସ୍ତା ଏମିତି ଖରାପ ହେଉଛି, ଲୋକଙ୍କର ଅଭିଯୋଗ ଆସୁଛି। ଏବଂ ସେଇଟାକୁ କେମିତି ଆଉ କେମିତି ପୁନରାବୃତ୍ତି ନ ହଉ ଏବଂ ଲୋକ କେମିତି ସୁବିଧା ପାଆନ୍ତୁ ଏବଂ ଯୋଉ 100 ମିଟର ପାଇଁ ଶହେ ଶହ ଜୀବନ ଯୋଉ ନଷ୍ଟ ହେଲାଣି, ସେଇଟା ଆଉ କେମିତି ନ ହୁଅନ୍ତୁ। ଏବଂ ଆମେ ମଧ୍ୟ ଗୋଟେ ଅନୁରୋଧ କରୁଛୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ, ଏବଂ ତୁରନ୍ତ ତା କାର୍ଯ୍ୟକ୍ରମ କରାଯାଉ ଏବଂ ତୁରନ୍ତ ତାକୁ ମରାମତି କରାଯାଉ। ଏବଂ ଯେହେତୁ ବହୁ ଦୂର ଦୂରାନ୍ତରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ପୁରୀକୁ ବୁଲିବା ପାଇଁ ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି ଏବଂ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଚନ୍ଦନପୁର ଆଉ ପୁରୀ ମଝିରେ ରାସ୍ତା ଏବଂ ଯୋଉ କାଠ ପୋଲ ନିକଟରେ ଏଇ ଘଟଣା ଘଟିଛି। ଏବଂ ଏଇ ଯୋଉ କାମଟାକୁ ତୁରନ୍ତ ପଦକ୍ଷେପ ନେଲେ ସ୍ଥାନୀୟବାସୀ ଏବଂ ଯୋଉ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ ଉପକୃତ ହେବେ। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଦେବାଶିଷ, ନ୍ୟୁଜ୍ 8।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।